ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁ ଦିନର କଥା ହେଇଗଲାଣି, ମୋର କାହିଁ ଆଜି ଟିକେ ମନେ ପଡ଼ିଯାଉଛି ସେଇ କଥା। ଦିନ ଥିଲା କୋଭିଡ଼ର ଟାଇମ୍। କୋଭିଡ଼ ଟାଇମ୍ରେ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। ତ ଅନଲାଇନ୍ କ୍ଲାସ୍ ବେଳେ ମହିଳା ଦିବସ ପଡ଼ିଯାଇଥିଲା ସେ ସମୟରେ ନା କୌଣସି କନ୍ୟାମାନଙ୍କ ଉପରେ ଗୋଟେ ଦିନ ପଡ଼ିଯାଇଥିଲା, ଯେଉଁଟାକି କନ୍ୟା ମାନେ ପୁଅ ଝିଅ ସବୁ ସମାନ, ଝିଅମାନେ କେଉଁଥିରେ କମ୍ ନୁହନ୍ତି, ଝିଅମାନେ ସବୁକିଛି ପୁଅର କାମ କରିପାରନ୍ତି, ଗୋଟେ ଝିଅର କାମ ବି କରିପାରନ୍ତି। ଆଉ ବାପା ମାଆଙ୍କୁ ପୁଅ ଅପେକ୍ଷା ଝିଅମାନେ ବହୁତ ଭଲ ପଚାରିଥାନ୍ତି, ଆଉ ତେଣୁ ଝିଅ ବହୁତ ଭଲ। ତ ମୁଁ ବି ଗୋଟେ ନାରୀ, ମୁଁ ସେ କଥା କହୁନି। ତ ସେଥିରେ ଜଣେ ଟିଚର୍ ଥିଲେ। ଅନଲାଇନ୍ କ୍ଲାସ୍ ବେଳେ ଆମେ ଗାର୍ଡ଼ିଆନ୍ ମାନେ ମିଟିଂରେ ଜଏନ୍ କରିଥିଲୁ। ସେଦିନ ମହିଳା ଦିବସ ବୋଧେ ଥିଲା, ମହିଳା ଦିବସ ହିଁ ଥିଲା। ତ ସେ ସେଥିରେ କହୁଥିଲେ ଯେ ଆପଣଙ୍କର ମ୍ୟାଡ଼ାମ୍ କ'ଣ ପୁଅ ନା ଝିଅ, ଆପଣଙ୍କର କ'ଣ ମ୍ୟାଡ଼ାମ୍ ପୁଅ ନା ଝିଅ? ତ ଏଇଭଳି ସମସ୍ତଙ୍କୁ ପଚାରୁଥିଲେ। ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ମୋର ଗୋଟେ ପୁଅ। କିଏ କିଏ କହୁଛନ୍ତି ଝିଅ, କିଏ କିଏ କହୁଥାନ୍ତି ପୁଅ ଝିଅ, କିନ୍ତୁ ମୋତେ ଯେତେବେଳେ ପଚାରିଲେ ମୁଁ କହିଲି ମୋର ଗୋଟେ ପୁଅ। ତ ସେଇଠି ଆମର ଟିଚର୍ ଯିଏ ଥିଲେ, ଅନଲାଇନ୍ କ୍ଲାସ୍ ନେଉଥିଲେ, ଜଣେ ମ୍ୟାଡ଼ାମ୍ ସିଏ ଥିଲେ, ମୁଁ ଏଠି ତାଙ୍କ ନାଁ କହିବା ପାଇଁ ଚାହୁଁନି। ତ ସିଏ କହିଥିଲେ, ତୁମେ ବହୁତ ହତଭାଗା, ତୁମର ଝିଅ ନାହିଁ। ତ ଆମେ କହୁଛେ ଯେ ପୁଅ ଝିଅ ସବୁ ସମାନ, ତ ସେ ଜାଗାରେ ଝିଅ ନଥିବା ମାଆଟା କେମିତି ହତଭାଗା କହିବା? ପୁଅ ଝିଅ ସବୁ ସମାନ କହିଲେ ନା, ତ ପୁଅ ଯେଉଁ କାମ କରିପାରିବ ଝିଅ ବି ସେଇ କାମ କରିପାରିବ, ଝିଅ ଯେଉଁ କାମ କରିପାରିବ ପୁଅ ବି ସେଇ କାମ କରିପାରିବ। ତ ହତଭାଗା ହେଲା କେମିତି? ମୋତେ ସେଇଠି ଟିକେ ଆଘାତ ଲାଗିଥିଲା, ମୁଁ ମନ ଦୁଃଖରେ ଥିଲି। ତାପରେ ପଛରେ ବି ମ୍ୟାଡ଼ାମ୍ ସରି କହିଲେ। କିଛି ସମୟ ପରେ ମୁଁ ତାଙ୍କୁ ଆଗେ କଲ୍ ବ୍ୟାକ୍ କଲି ମିଟିଂ ସରିଲା ପରେ। ତାପରେ କହିଥିଲି, ମ୍ୟାଡ଼ାମ୍ ଆପଣ ଯେଉଁ ଏଇଭଳିଆ କହିଲେ ହତଭାଗା, ମୋ ମନଟା ବହୁତ ଦୁଃଖ ହେଲା। ତ ମୋର ପୁଅକୁ ମୁଁ କେବେ ଭାବିନଥାଏ ଯେ ସେ ମୁଁ ଗୋଟେ ପୁଅ ବୋଲି, ସେ ମୋର ପୁଅ ଆଉ ସିଏ ମୋର ଝିଅ। ଯେମିତି ଜଣଙ୍କର ବାପା ଚାଲିଗଲା ପରେ ସେଇ ମା ଯେମିତି ମାନେ ମା ଆଉ ବାପା ଦୁଇଟା ଯାକ ଦାୟିତ୍ୱ ନେଇଯାଇଥାଏ, ସେମିତି ମୋର ଗୋଟେ ପୁଅ ଅଛି, ସିଏ ମୋର ପୁଅ, ସିଏ ମୋର ଝିଅ। ପୁଅ ଭଳି ଝିଅ ଭଳି ବି ସେ ମୋର ଘର ଓଳେଇ ଦିଏ, ବାସନ ମାଜି ଦିଏ, ମୋର ଦେହ ଖରାପ ହେଲେ ଗୋଡ଼ ଘଷି ଦିଏ, ତେଲ ଲଗେଇ ଦିଏ, ବହୁତ କିଛି କରେ। ତାହେଲେ ମୁଁ କେମିତି ଫରକଟା ଭାବିବି? ଆପଣମାନେ ମିଟିଂ କରୁଥିଲେ ପୁଅ ଝିଅ ସବୁ ସମାନ ବୋଲି କହୁଥିଲେ, ପୁଣି ଏମିତି କେମିତି ପୁଅର ମା ହତଭାଗା, ଯଦି ଝିଅ ନାହିଁ ହତଭାଗା କେମିତି ହେଇଗଲା? ତ ସେଇ ପୁଅ ପୁଣି ଅଛନ୍ତି, କେତେ ନାଁ କରିଛନ୍ତି ଆମର ବାଜି ରାଉତ, ଧର୍ମପଦ, ତାହେଲେ ସେମାନଙ୍କ ମା କ'ଣ ସବୁ ହତଭାଗା? ଆପଣମାନେ ଏଇଠି କୁହନ୍ତୁ ତ। ତ ମୁଁ ବି ସେଇ କଥା କହିଥିଲି ସେ ମ୍ୟାଡ଼ାମକୁ। ମ୍ୟାଡ଼ାମ୍ ମୋତେ ସରି ବୋଲି କହିଥିଲେ ଅବଶ୍ୟ, କିନ୍ତୁ କେତେ ଦୂର ସେଇଟା ଠିକ୍ କେତେ ଦୂର ଭୁଲ ସେଇଟା ଆପଣମାନେ କହିବେ। ରହୁଛି, ଜୟ ଜଗନ୍ନାଥ।